Reporters Today, Odisha's fastest growing web news channel.
Koraput ଜିଲ୍ଲାର ସଦର ମହକୁମାଠାରେ ଥିବା ଜିଲ୍ଲା ଦକ୍ଷତା ବିକାଶ କେନ୍ଦ୍ର ପରିସର ମଧ୍ୟରେ ଅନୁଷ୍ଠିତ ହୋଇଥିଲା କୋରାପୁଟ ବ୍ଲକ ସ୍ତରୀୟ ସମ୍ପର୍କ ଶିବିର। ଉକ୍ତ ଶିବିରରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିହୀନ ନିଗମ ଅଧ୍ୟକ୍ଷ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଦେବେନ କୁମାର ପ୍ରଧାନ, ସାଂସଦ ପ୍ରତିନିଧି ବାବୁଲା ବେନିଆ, ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ ସଭ୍ୟା ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀ ଯୋଗଦେଇ 5ଟି ମୋ ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ଉଦ୍ଦେଶ୍ୟରେ ମୋ ସରକାର ସହ ଲୋକ କିପରି ଜଡ଼ିତ ହେବେ, ମୋ ସରକାର ଦ୍ୱାରା ଆଦିବାସୀ ପଛୁଆ ବର୍ଗର ହିତାଧିକାରୀ କିପରି ଫଳବନ୍ତ ହେବେ ଏବଂ ଆଦିବାସୀ ପଛୁଆ ବର୍ଗ ଲୋକ ଯେପରି ଠକାମିର ଶିକାର ନ ହୁଅନ୍ତି, ପ୍ରତ୍ୟେକ କାର୍ଯ୍ୟାଳୟରେ ଠିକ୍ ଭାବେ ସୁବିଧା ପାଇବେ, ଆଦିବାସୀ ପଛୁଆ ବର୍ଗର ଲୋକଙ୍କୁ କେଉଁ କେଉଁ ଯୋଜନାରେ ରାଜ୍ୟ ସରକାର ଅନ୍ତର୍ଭୁକ୍ତ କରିଛନ୍ତି, ସମ୍ପର୍କ ଶିବିରରେ ଉପସ୍ଥିତ ଥିବା ପଞ୍ଚାୟତ ପ୍ରତିନିଧି, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଏବଂ କୋରାପୁଟ ବ୍ଲକରୁ ବିଭିନ୍ନ ଅଞ୍ଚଳରୁ ଆସିଥିବା ଲୋକଙ୍କୁ ବକ୍ତବ୍ୟ ପ୍ରଦାନ କରିଥିଲେ।
ଓଡ଼ିଶା ସରକାର ଆଦିବାସୀ ଏବଂ ତଫସିଲଭୁକ୍ତ ଜାତି ଉନ୍ନୟନ ବିଭାଗ ତଥା ପଛୁଆ ବର୍ଗ କଲ୍ୟାଣ ବିଭାଗର ଆଦେଶ କ୍ରମେ ଆମେ ଓଡ଼ିଶା ସରକାରଙ୍କର ମୋ ସରକାର ଏବଂ 5T କାର୍ଯ୍ୟକ୍ରମ ଆନୁକୂଲ୍ୟରେ ଏ ସମ୍ପର୍କ ଶିବିର ଆଦିବାସୀ ମା, ଭାଇ ଓ ଭଉଣୀମାନଙ୍କ ଉଦ୍ଦେଶ୍ୟରେ ଆୟୋଜନ କରାଯାଇଛି। ଏଥିରେ ITDA ଭଳି ସଂସ୍ଥା, ଯେଉଁଟାକି 1979 ମସିହାରୁ ସିଡ୍ୟୁଲ୍ ଏରିଆ କାର୍ଯ୍ୟରତ, ଇନକ୍ଲୁଡ଼ିଂ କୋରାପୁଟ, ସେଥିରେ ସେ ମା, ଭାଇ ଓ ଭଉଣୀମାନଙ୍କର ଆର୍ଥିକ ବିକାଶ ଏବଂ ବିଭିନ୍ନ ପ୍ରକାର ଶୋଷଣରୁ କେମିତି ସୁରକ୍ଷା ଦିଆଯାଇପାରିବ, ସେ ଉଦ୍ଦେଶ୍ୟରେ ଯେଉଁ ITDA ତରଫ, ମାନେ ରାଜ୍ୟ ସରକାର ତରଫରୁ ITDA ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରୁଛି। SC to TSP under Article 275, state plan, non plan ଏବଂ ଜିଲ୍ଲା ସ୍ତରର DMF ପାଣ୍ଠିରୁ ପାଣ୍ଠି ପ୍ରାପ୍ତ କରିକି ସେମାନଙ୍କର ମାନେ ପିଲାମାନଙ୍କଠୁ ଆରମ୍ଭ ପିଲାମାନଙ୍କର ଶିକ୍ଷା ସ୍ତରରେ, ଶିକ୍ଷାରେ, ଶିକ୍ଷା ଅନୁଷ୍ଠାନ ଗୁଡ଼ାକରେ ଭିତ୍ତିଭୂମିର ବିକାଶ ସହ ଗରିବ ଆଦିବାସୀ ମା, ଭାଇ ଓ ଭଉଣୀମାନଙ୍କର ଜୀବନ ଜୀବିକାରେ କେମିତି ବିକାଶ କରାଯାଇପାରିବ, ପରିବର୍ତ୍ତନ ଅଣାଯାଇପାରିବ ଏବଂ ସେସବୁ ମଧ୍ୟ ସମୟସୀମା ଭିତରେ ସ୍ୱଚ୍ଛତା ଅବଲମ୍ବନ କରି ତୁରନ୍ତ ସେମାନଙ୍କୁ କେମିତି ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ, ସେ ବାବଦରେ ଅବଗତ କରିବା ପାଇଁ ଏବଂ ସମ୍ପୃକ୍ତ ହିତାଧିକାରୀଙ୍କ ସହିତ ଅନ୍ୟ ସମସ୍ତ ଷ୍ଟେକ୍ ହୋଲ୍ଡର୍ସ ତଥା ବିଭାଗର ଅଧିକାରୀମାନଙ୍କୁ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।
କୋରାପୁଟରୁ ସୁନ୍ଦର ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।